ଗୁରୁ ବ୍ରହ୍ମ ଲେଖ, ଗୁରୁ ବ୍ରହ୍ମ ଲେଖ, ଗୁରୁ ବ୍ରହ୍ମ ଲେଖ। ମୁଁ doctor Manoranjan Nayak, motivational speaker, personality development trainer, ମହିମା ଧର୍ମର ବିଶିଷ୍ଟ ପ୍ରବକ୍ତା। ଆଜିର ସ୍ତୁତି ଚିନ୍ତାମଣି ର 37 ବୋଲି, ଏଇ 37 ବୋଲି ବା ସପ୍ତତ୍ରିଂଶ ବୋଲି, ଏଇ ବୋଲିରେ ସନ୍ଥ କବି ଭୀମ ଭୋଇ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା, ବୁଝିବା, ତାକୁ ମନ ମଧ୍ୟରେ ମନନ କରିବା। ଶରୀର ଯେସନେ ଜୀବ ପରମଟି ନୁହନ୍ତି ସେ ଭିନ୍ନା ଭିନ୍ନ, ସେଇ ଅନୁଭବେ ବୁଝାମଣା କର ଗୁରୁ ଶିଷ୍ୟ କର ମନ, ଗୁରୁ ଶିଷ୍ୟଙ୍କର ମନ, ପ୍ରଭୁ ଗୁରୁ ଶିଷ୍ୟ କର ମନ। କର୍ଣ୍ଣକୁ ଆବରି ଶବଦ ବ୍ରହ୍ମଟି ରହିଅଛି ଯେଉଁ ରୂପେ, ପିଣ୍ଡ ପ୍ରାଣ ଦେଇ ଆଜ୍ଞାକାରୀ ହୋଇ ଶିଷ୍ୟ ଖଟେ ଗୁରୁ ପାଶେ। ପ୍ରଭୁ, ଏହି ବୋଲିରେ ସନ୍ଥ କବି ଭୀମ ଭୋଇ ଗୁରୁ ଶିଷ୍ୟଙ୍କର ଅଭେଦ୍ୟ ବନ୍ଧନ କଥା କହିଛନ୍ତି। ଶରୀରରେ ଯେମିତି ଜୀବ ପରମ ଭିନ୍ନ ଭିନ୍ନ ନୁହନ୍ତି, ସେଇ ଅନୁଭବରେ ଗୁରୁ ଶିଷ୍ୟଙ୍କର ମନ ବୁଝ। କର୍ଣ୍ଣକୁ ଆବରି ଶବ୍ଦ ବ୍ରହ୍ମ ଯେଉଁପରି ରହିଛନ୍ତି, ସେହିପରି ପିଣ୍ଡ ପ୍ରାଣ ଦେଇ ଶିଷ୍ୟ ଗୁରୁଙ୍କର ଆଜ୍ଞାକାରୀ ଭାବରେ ଖଟିଥାନ୍ତି। ନ ବୁଝି ବିଚାରି ନ କରି ଅଜ୍ଞାନ ଆଚରଣରେ ସେ ସୁଜନମାନେ ତୁମେ ଭୋଳ ଭ୍ରମିତ ହେଉଛ। ତେଣୁ ସେବକର ଅଙ୍ଗଟି ଶ୍ରୀଗୁରୁଙ୍କର ଭୂଷଣ, ଯେପରି ନୟନ ପିତୁଳିର ଭୂଷଣ ହେଉଛି ଧବଳ ଡୋଳା, କଳା ଧଳା ଡୋଳା ମଧ୍ୟରେ ଏପରି ଏକ ପୁରୁଷ ରହିଛି, ସେହିପରି ଶିଷ୍ୟଙ୍କର ସେବା ଭକ୍ତି ବହନ କରି ଶ୍ରୀଗୁରୁ କରୁଣା ବାରି ଅଜାଡ଼ି ଦେଉଛନ୍ତି। ତେଣୁ ଭକ୍ତ ଭଗବାନ ଭିତରେ କେତେ ଅନ୍ତର ରହିଲା, ସାବଧାନ ହୋଇ ବୁଝ। ଭକ୍ତି ଭାବରେ ସତ୍ୟାଦି ସ୍ନେହରେ ଗୁରୁ ଶିଷ୍ୟଙ୍କର ଅନ୍ତର ସେହିପରି ଭାବରେ ହୋଇଛି। ତେଣୁ ଶରୀର ଯେସନେ ଜୀବ ପରମଟି ନୁହନ୍ତି ସେ ଭିନ୍ନା ଭିନ୍ନ, ସେଇ ଅନୁଭବେ ବୁଝାମଣା କର ଗୁରୁ ଶିଷ୍ୟଙ୍କର ମନ। ତେଣୁ ପୂର୍ବବର୍ତ୍ତୀ ବୋଲିରେ ସେ କହିଛନ୍ତି, ପାଞ୍ଚ ମନ ଠାରେ 25 ପ୍ରକୃତି ଲାଗିଛି ଯେ ସନେ ଲତା, ସେହି ପରକାରେ ସୁଜ୍ଞ ସାଧୁ ସନ୍ଥେ ଗୁରୁ ଶିଷ୍ୟଙ୍କର କଥା। ପ୍ରକୃତିର ପରେ ବିକୃତି ଯେସନେ ରସରେ ତ ଅଛି ଭିଡ଼ି, ସେହି ପରକାରେ ଶାସ୍ତ୍ର ମତରେ ଗୁରୁ ଶିଷ୍ୟଙ୍କର ଧାଡ଼ି। ପ୍ରଭୁ, ଭଗତ ଅଙ୍ଗଟି ପ୍ରଭୁ ଅଙ୍ଗ ଜାଣ ଜୀବ ରୂପେ କରିବି ଯେ, ଗୁରୁଚରଣକୁ ଶିଷ୍ୟ ଭଜୁଥାଇ ଶ୍ରୀ ଗୁରୁ ଶିଷ୍ୟଙ୍କୁ ଭଜେ, ଶ୍ରୀ ଗୁରୁ ଶିଷ୍ୟଙ୍କୁ ଭଜେ। ଦେହରେ ଯେସନେ ଚର୍ମ ଗୁଡ଼ାଇଛି, ଚର୍ମରେ ଆବରି ରୋମ, ଚାରି ଯୁଗେ କେବେ ଭିନ୍ନ ଭିନ୍ନ ନୁହେଁ ଗୁରୁ ଶିଷ୍ୟ ଏକ ନାମ। ପ୍ରଭୁ, ଶରୀର ଯେସନେ ଜୀବ ପରମଟି ନୁହନ୍ତି ସେ ଭିନ୍ନ ଭିନ୍ନ, ସେଇ ଅନୁଭବେ ବୁଝାମଣା କର ଗୁରୁ ଶିଷ୍ୟଙ୍କର ମନ। ଆଉ ନ ବୁଝି ବିଚାରି ଅଜ୍ଞାନ ଆଚାରୀ ସୁଜନେ ହେଉଛ ଭୋଳା, ସେବକ ଅଙ୍ଗଟି ଶ୍ରୀଗୁରୁ ଭୂଷଣ ଯେସନେ ଧବଳ ଡୋଳା, କଳା ଧଳା ଡୋଳା ମଧ୍ୟରେ ଯେସନେ ପୁରୁଷ ଏକ ଅଛି ରହି, ଶ୍ରୀଗୁରୁ କରୁଣା ଜଳ ଉଜାଡ଼ୁଛି ଶିଷ୍ୟ ସେବା ଭକ୍ତି ହୋଇ। କେତେ କେତେ ଦୂର ଅନ୍ତର ରହିଲା ବୁଝ ସାବଧାନ କରି, ଭଗତି ଭାବରେ ସତ୍ୟାଦି ସ୍ନେହରେ ଗୁରୁ ଶିଷ୍ୟ ସେହିପରି, ଗୁରୁ ଶିଷ୍ୟ ସେହିପରି। ସେବକର ଅଙ୍ଗଟି ଶ୍ରୀ ଗୁରୁଙ୍କର ଭୂଷଣ, ଯେପରି ନୟନ ପିତୁଳିର ଭୂଷଣ ହେଉଛି ଧବଳଡୋଳା, କଳା ଧଳା ଡୋଳା ମଧ୍ୟରେ ଯେପରି ଏକ ପୁରୁଷ ରହିଛି, ସେହିପରି ଶିଷ୍ୟର ସେବା ଭକ୍ତି ବହନ କରି ଶ୍ରୀ ଗୁରୁ କରୁଣା ବାରି ଅଜାଡ଼ି ଦେଉଛନ୍ତି। ଭକ୍ତ ଭଗବାନ ଭିତରେ କେତେ ଅନ୍ତର ରହିଲା, ସାବଧାନ ହୋଇ ବୁଝ। ଭକ୍ତି ଭାବରେ ସତ୍ୟାଦି ସ୍ନେହରେ ଗୁରୁ ଶିଷ୍ୟଙ୍କର ଅନ୍ତର ସେହିପରି ଯେମିତି 10 ଅଙ୍ଗୁଳି ରହିଛି, ତାକୁ ଅଲଗା କରିଦେଇ ହେବ ନାହିଁ, ସେହି ରୂପରେ ଗୁରୁ ଶିଷ୍ୟଙ୍କର ଭକ୍ତି ଭାବନା ଯୋଡ଼ି ହୋଇ ରହିଛି। ଶ୍ରୀ ଗୁରୁ ଦୟା କରିବାକୁ ଲୋଡ଼ିଥାନ୍ତି, ସେବକ କରୁଣା କାମନା କରିଥାଏ। ସେଠାରେ ଦୁହେଁ ଏକ ପ୍ରାଣ ହୋଇ ରହିଥାନ୍ତି, ଅନ୍ତରରେ କିଛି ବି ମାୟା ନଥାଏ। ଯେମିତି ତୃଷାର୍ତ୍ତ ଜଳ ନ ମିଳିଲେ ତାର ଅଙ୍ଗ କାତର ହୋଇ ଉଠେ, ମିଳିବା ମାତ୍ରକେ ସୁଖ ଶାନ୍ତି ଉପପ୍ରାପ୍ତ ହୋଇଥାଏ, ସେହିପରି ଗୁରୁ ଶିଷ୍ୟ ଏକାତ୍ମତାରେ ପରିତୋଷ ପ୍ରାପ୍ତ ହୋଇଥାନ୍ତି। ଆଉ ବାମ୍ଫିରେ ଯେମିତି ଜଳ ଭରି ରହିଥାଏ, ତା ଉପରେ ତାର ଗାର କାଟିଲେ ଛିଣ୍ଡି ଯାଇ ଦୁଇ ଭାଗ ହୋଇଯାଇ ନାହିଁ, ସେହିପରି ଯୁଗ ଯୁଗାନ୍ତରେ ତ୍ରିନି ତ୍ରୈଲୋକ୍ୟରେ ଗୁରୁ ଶିଷ୍ୟ ଅଭିନ୍ନ। ସେବକ ବୋଲି କୁହାଯାଏ ତ ଗୁରୁଙ୍କର ଅଙ୍ଗର ଭୂଷଣ। ଯେସନେ 10 ଆଙ୍ଗୁଳି ଲାଗିଅଛି, ହେଡ଼ିଲେ ଫେଡ଼ା ନ ଯାଇ, ସେଇ ରୂପେ ସିନା ଗୁରୁ ଶିଷ୍ୟଙ୍କର ଭକତି ଭାବନା ଲିହି। ଆଉ ତୃଷାର୍ତ୍ତ ଯେସନ ଜଳ ନ ମିଳିଲେ କାତର ହୋଇ ଅଙ୍ଗ, ପାଇଲେ ତୃପତି ଲଭି ସୁଖ ଶାନ୍ତି ତେସନେ ନୁହଁ ସଙ୍ଗ। ଆଉ ବାମ୍ଫିରେ ଯେସନେ ଜଳ ପୁରି ଥାଇ ଗାର କାଟିଲେ କି ଛିଡ଼ି, ଯୁଗ ଯୁଗାନ୍ତରେ ତିନି ତ୍ରୈଲୋକ୍ୟରେ ଗୁରୁ ଶିଷ୍ୟ ସେହିପରି। ସେବକ ବୋଲିଟି ଯାହାକୁ ବୋଲନ୍ତି ଅଙ୍ଗର ଭୂଷଣ ମଳି, ସେଇ ଗୁରୁଙ୍କର ଭାରା ସମ୍ଭାଳଇ ସହି ନିନ୍ଦା ଗର୍ବ ଗାଳି। ତେଣୁ ଗୁରୁ ଶିଷ୍ୟଙ୍କର ଅଭେଦ୍ୟ ସମ୍ପର୍କ, ଅଭେଦ୍ୟ ସମ୍ପର୍କ, ଅଭେଦ୍ୟ ସମ୍ପର୍କ ପ୍ରଭୁ, ଅଭେଦ୍ୟ ସମ୍ପର୍କ। ତେଣୁ ଶ୍ରୀଗୁରୁଙ୍କ ଶିଷ୍ୟ ଚିହ୍ନି ଯେବେ ଥାଇ ସମ୍ଭାଳି କରଇ ସେବା, ତାର ହୃଦ ପଦ୍ମେ ଯେତେ ଦୟା ଧର୍ମ କିସ ପଟାନ୍ତର ଦେବା। ଆଉ ସାମନ୍ତପଣରେ ବସିଥିବ ଯେବେ ସୁଜ୍ଞାନ ନଥିଲେ ଜଣା, ଶ୍ରୀଗୁରୁ ହୋଇ ଶିଷ୍ୟକୁ ନ ତାରିଲେ ମୁଖ ପଡ଼ୁଥାଇ କିନା। ପ୍ରତିଦିନ ଖଟି ଦୁଃଖ ସୁଖ ମେଣ୍ଟି ଯେ କରେ ଗୁରୁଙ୍କ ସେବା, ସୁଦୟା ନ କରି ଚିତ୍ତେ ନ ବିଚାରି ଯେ ଗୁରୁ କିଛି ନ ଦେବା, ଧିକ ହୋଇକିନା ଜ୍ଞାନ ଧର୍ମ ତାର କିଛି ନ ମିଳଇ ଫଳ। ସେବା କରୁଥିଲେ କି କାର୍ଯ୍ୟ ହୋଇବ ନ ମିଳେ ଯହିଁରେ ମୂଳ। ଭୋଗ ଯୁଗ ଧନ ସମ୍ପଦ ପ୍ରାପତ ମୁକତି ପଦ ଚିହ୍ନାଇ, ନୀତି ପ୍ରତି ଯେଉଁ ସେବକ ଖଟଇ ଅନ୍ତର କରିବ ନାହିଁ। ତେଣୁ ଗୁରୁ ଶିଷ୍ୟଙ୍କର ଯୁଗ ଯୁଗାନ୍ତରେ ତ୍ରିନୀତି ଲକ୍ଷ୍ୟରେ ଗୁରୁ ଶିଷ୍ୟ ଅଭିନ୍ନ। ସେବକ ବୋଲି ଯାହାକୁ କୁହାଯାଏ, ସେ ତ ଗୁରୁଙ୍କର ଅଙ୍ଗର ଭୂଷଣ ମଳି ପରି ଲାଗି ରହିଥାଏ। ସେ ଗୁରୁଙ୍କର ଭାରା ସବୁକିଛି ନିନ୍ଦା ଗାଳି ସହନ କରି ସମ୍ଭାଳି ରହିଥାଏ। ଗୁରୁଙ୍କ ମନ ଚିହ୍ନି ଯେତେବେଳେ ଶିଷ୍ୟ ଯତ୍ନରେ ସେବା କରିଥାଏ, ତାର ହୃଦୟର ସେତେବେଳେ ଯେଉଁ ଦୟା ଧର୍ମ ଭାବ ଥାଏ, ତାର ତୁଳନା ନାହିଁ। ସାମନ୍ତପଣରେ ବସିଥିବ କିନ୍ତୁ ସୁଜ୍ଞାନ ନଥିବ। ତେଣୁ ଶ୍ରୀଗୁରୁ ହୋଇ ଶିଷ୍ୟକୁ ଉପଯୁକ୍ତ ବାଟ ଦେଇ ନ ପାରୁଥିଲେ ତାର ମୁହଁ ପୋଡ଼ୁ ବୁଲିବା ସିନା। ପ୍ରତିଦିନ ସୁଖ ଦୁଃଖ ଭୁଲି ଯେ ଗୁରୁଙ୍କର ସେବା କରିଥାଏ, ତା ପ୍ରତି ସୁଦୟା ନ କରି ଚିତ୍ତରେ ବିଚାର ନ କରି ଯେଉଁ ଗୁରୁ କିଛି ଦେବେ ନାହିଁ, ଧିକ ତାଙ୍କର ଜ୍ଞାନ, ତାଙ୍କର ଧର୍ମର କିଛି ଫଳ ଫଳେ ନାହିଁ। ସେବା କରୁଥିଲେ କି କାର୍ଯ୍ୟ ହେବ ଯଦି ତାର ମୂଳ ମିଳୁନଥିବ? ତେଣୁ ଗୁରୁ ଶିଷ୍ୟଙ୍କୁ ଜ୍ଞାନଦାନ କରିବା ହେଉଛି ଧର୍ମ, ତାହା ହେଉଛି ନୀତି ଶିକ୍ଷା। କର୍ତ୍ତବ୍ୟ ସମ୍ପାଦନରେ ଉପଦେଶ ଆଦି ତାହା ମୂଳ ବା ପାରିଶ୍ରମିକ। ତେଣୁ ଭୋଗ ଯୁଗ ଧନ ସମ୍ପଦ ପ୍ରାପ୍ତି ମୁକ୍ତିର ବାଟ ଦେଖାଇବାର ଗୁରୁଙ୍କର ଧ୍ୟେୟ। ପ୍ରତିଦିନ ଯେଉଁ ସେବକ ଖଟୁଥିବ, ତାକୁ କେବେ ହେଲେ ପାଖରୁ ଅନ୍ତର କରିବ ନାହିଁ। ତାକୁ ଜୀବନରୁ ଅଧିକ କରିଥିବ, ଗଳାର ମଣି କରିଥିବ। ସେ ଦେହରୁ ଯଦି ଖଣ୍ଡେ କାଟି ଖାଇବ, ତାକୁ ଛଳ ବୋଲି ମଣିବ ନାହିଁ। ଅର୍ଥାତ୍ ସେ କିଛି ଦୋଷ କଲେ ତାକୁ କ୍ଷମା କରିଦେବ। ଭକ୍ତମାନଙ୍କୁ ସଙ୍ଗରୁ ଛାଡ଼ିବ ନାହିଁ, ପ୍ରାଣରେ ବସେଇଥିବ। ତାର ଗୁଣମାନ ହୃଦଚନ୍ଦନ କରି ଆତ୍ମଜୀବ ମନେ ରଖିଥିବ। ଏମନ୍ତ ଯେଉଁ ଗୁରୁ ଶିଷ୍ୟଙ୍କ ଚରିତ ଆଉ କିଛିରେ ସମ୍ଭବ ହେବ ନାହିଁ। ଗୁରୁ ଶିଷ୍ୟ ଦୁହେଁ ଏକ, ସେମାନଙ୍କୁ ଭିନ୍ନ ମଣିବ ନାହିଁ। ଶ୍ରୀଗୁରୁଙ୍କ ଅଙ୍ଗ ବ୍ୟଥା କରୁଥିଲେ ଭକ୍ତକୁ ଚିନ୍ତା ଲାଗି ରହିଥାଏ, ଆଉ ଭକ୍ତ ଦୁଃଖ ଫାନ୍ଦରେ ଥିଲେ ଗୁରୁ ବ୍ୟଥାତୁର ଭାବରେ ରହିଥାନ୍ତି। ମୁଁ ଗୁରୁ ଶିଷ୍ୟଙ୍କର ଯେଉଁ କଥା କହିଲି, ହେ ସାଧୁଜନ, ତାହା ଶୁଣ। ଗୁରୁ ଶିଷ୍ୟଙ୍କର ପାଦ ତଳରେ ଆକୁଳ ପ୍ରଣମ୍ୟ କରି ଭକ୍ତ ଭୀମ ଆଜି ତାଙ୍କର ନିବେଦନ କରୁଛନ୍ତି, ନିବେଦନ କରୁଛନ୍ତି ଭକ୍ତ ଭୀମ ଭୋଇ।
ତେଣୁ ଶ୍ରୀଗୁରୁଙ୍କ ଅଙ୍ଗ ବ୍ୟଥା କରୁଥିଲେ ଭକ୍ତକୁ ଲାଗଇ ଚିନ୍ତା, ଭକତ ଦୁଃଖ ଫାନ୍ଦରେ ପଶିଥିଲେ ଶ୍ରୀଗୁରୁକୁ ଲାଗେ ବ୍ୟଥା। ଇତନା ସୁନ୍ଦର ବାତ ସଜ୍ଜନ। ତେଣୁ ଗୁରୁ ଶିଷ୍ୟଙ୍କର ଅଭେଦ୍ୟ ସମ୍ପର୍କରେ 37 ବୋଲିରେ ଆଜି ଆମେ ଡିସ୍କସନ୍ କଲେ। ତେଣୁ ଜୀବନରୁ ତାକୁ ଅଧିକ କରାଇ ପାରିବ ଗଳାର ମଣି, ଦେହରୁ ଯେବେ ଖଣ୍ଡେ କାଟି ଖାଇବ ନଥିବଟି ଛଳମାନି। ଶେଷରେ ଶ୍ରୀଗୁରୁଙ୍କ ଅଙ୍ଗ ବ୍ୟଥା କରୁଥିଲେ ଭକ୍ତକୁ ଲାଗଇ ଚିନ୍ତା, ଭକ୍ତ ଦୁଃଖ ଫାନ୍ଦରେ ପଶିଥିଲେ ଶ୍ରୀଗୁରୁଙ୍କୁ ଲାଗେ ବ୍ୟଥା। ଗୁରୁ ବ୍ରହ୍ମ ଅଲେଖ, ଗୁରୁ ବ୍ରହ୍ମ ଅଲେଖ, ଗୁରୁ ବ୍ରହ୍ମ ଅଲେଖ। ଲୋକାଃ ସର୍ବେ ସୁଖିନୋ ଭବନ୍ତୁ, ସର୍ବେ ସନ୍ତୁ ନିରାମୟା, ଶାନ୍ତି ସର୍ବତ୍ର ବିରାଜମାନ କରୁ। Like, share, subscribe this channel. Wait for the next video. God bless all.